ବ୍ଲୁ ଫ୍ଲାଗକୁ ବିରୋଧ କରି ଆଜି ଶହ ଶହ ମତ୍ସ୍ୟଜୀବୀ ଗୋପାଳପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଧାରଣାରେ ବସିଥିଲେ।
ଗୋପାଳପୁର ବେଳାଭୂମିରେ ବହୁ ମତ୍ସ୍ୟଜୀବୀ ନିଜ ଡଙ୍ଗା ସାହାଯ୍ୟରେ ସମୁଦ୍ର ମଧ୍ୟକୁ ଯାଇ ମାଛ ଧରିବା ସହ ନିଜ ଜୀବିକା ଅର୍ଜନ କରୁଛନ୍ତି। ଏମାନେ ଗୋପାଳପୁର ବେଳାଭୂମିରେ ମାଛ ଧରି ଦୀର୍ଘ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମତ୍ସ୍ୟଜୀବୀଙ୍କୁ ବେଳାଭୂମିକୁ ଖାଲି କରିବା ପାଇଁ ନଦୀ ମୁହାଣରେ ଥଇଥାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ବିରୋଧ କରି ଆଜି ବହୁ ମତ୍ସ୍ୟଜୀବୀ ଗୋପାଳପୁର ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ନଦୀ ମୁହାଣରେ ଡଙ୍ଗାଗୁଡ଼ିକ ନଷ୍ଟ ହେବା ସହ ଜୀବନ ଜୀବିକା ଅର୍ଜନରେ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ତୁରନ୍ତ ଜିଲ୍ଲା ପ୍ରଶାସନ ମୁହାଣକୁ ଖାଲି କରିବା ନିଷ୍ପତ୍ତିକୁ ବାତିଲ କରିବା ଦାବିରେ ମତ୍ସ୍ୟଜୀବୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ପ୍ରଶାସନିକ ଆଲୋଚନା ପରେ ସମାଧାନର ଦିଗ ବାହାରିବ ବୋଲି ଅଧିକାରୀମାନେ ସୂଚନା ଦେଇଥିବା ଜଣାପଡ଼ିଛି। ଯଦି ପ୍ରଶାସନ ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ମତ୍ସ୍ୟଜୀବୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।